କଂଗ୍ରେସର 6 ଘଣ୍ଟିଆ ହରତାଲକୁ ନେଇ ବିଜେଡି ପ୍ରେସମିଟ୍ କରୁଛି, ସିଧାସଳଖ ନେଇଯାଉଛୁ।
ଯେଉଁ ବିଫଳତା, ଏଇଟା ଉଭୟ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାର କଂଗ୍ରେସ ଦଳ ପାଇଁ ଏକ ସ୍ପଷ୍ଟ ଉଦାହରଣ, କି ପ୍ରକାର ଭାବରେ ଓଡ଼ିଶାବାସୀ ସ୍ପର୍ଶକାତର ସମ୍ବେଦନଶୀଳ ମହିଳାଙ୍କ ବିରୁଦ୍ଧରେ ଘଟିଥିବା ହିନିୟସ୍ କ୍ରାଇମ୍କୁ କେବେ ହେଲେ, ତା ଉପରେ ରାଜନୀତିକରଣକୁ କେବେ ହେଲେ ଗ୍ରହଣ କରୁନାହାନ୍ତି, ଗ୍ରହଣ କରିନାହାନ୍ତି, ଗ୍ରହଣ କରିବେ ନାହିଁ। ଆଜି ଯେତେବେଳେ କଂଗ୍ରେସ ଦଳର ସମ୍ପୂର୍ଣ୍ଣ ନେତୃତ୍ୱ ଏବଂ ତାଙ୍କର ନେତା ଶ୍ରୀ ରାହୁଲ ଗାନ୍ଧୀ ଦିଲ୍ଲୀଠାରେ ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାର ବିରୁଦ୍ଧରେ ନାରା ଦେଇ ଅନେକ ମୌଳିକ ପ୍ରସଙ୍ଗ ବିଷୟରେ କଥା ଉତ୍ଥାପନ କରି ନାରା ଦେଇ ଯେଉଁ ପ୍ରକାର ଭାବରେ ଆଜିଟେସନ୍ କରୁଛନ୍ତି, ଯେତେବେଳେ ପ୍ରାଇସ୍ ରାଇସ୍ର ମୁଦ୍ଦା ହଉ, କୁକିଂ ଗ୍ୟାସ୍ ଏଲ୍ପିଜିର ମୁଦ୍ଦା ହଉ, ଚାଷୀମାନଙ୍କ ସମସ୍ୟା ହଉ, ଏହାକୁ ନେଇକରି କଂଗ୍ରେସର ଶୀର୍ଷ ନେତୃତ୍ୱ ଏବଂ ତାଙ୍କର ନେତା ଶ୍ରୀ ରାହୁଲ ଗାନ୍ଧୀ ଚିତ୍କାର କରୁଛନ୍ତି କେନ୍ଦ୍ରରେ, କେନ୍ଦ୍ର ସରକାର ଏବଂ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ସେତେବେଳେ ପ୍ରଶ୍ନ ଆସୁଛି, ଓଡ଼ିଶାରେ କଂଗ୍ରେସ ଦଳ ଏତେ ନୀରବ କାହିଁକି? ଏଥିପାଇଁ କାରଣ ସେମାନେ ଓଡ଼ିଶା ବିଜେପି ଦ୍ୱାରା ପ୍ରାୟୋଜିତ ହେଉଛନ୍ତି ଏବଂ ଓଡ଼ିଶା ବିଜେପି ସ୍ୱାଭାବିକ ଭାବରେ ନିଜର କାର୍ଯ୍ୟକ୍ରମ ଉପରେ ତ ପ୍ରାୟୋଜିତ କରିକିରି ନାରାବାଜି କରେଇବ ନାହିଁ। ସେଥିପାଇଁ ଓଡ଼ିଶା କଂଗ୍ରେସକୁ କହୁଛନ୍ତି, ଆପଣ ବିଜୁ ଜନତା ଦଳ ବିରୁଦ୍ଧରେ ନିୟୋଜିତ ହୁଅନ୍ତୁ ଏବଂ ଓଡ଼ିଶା କଂଗ୍ରେସ ମଧ୍ୟ ଏଥିପାଇଁ ନିୟୋଜିତ ହେଉଛି। ଆଜିର ବିଫଳତା, ଏହି ହରତାଲର ବିଫଳତା ଓଡ଼ିଶା କଂଗ୍ରେସ କେତେ ଅପ୍ରାସଙ୍ଗିକ ହେଇଯାଇଛି ଓଡ଼ିଶାରେ, ଏଇଟାକୁ ପ୍ରତିପାଦିତ କରୁଛି। ଗୋଟେ ଜିନିଷ ସ୍ପଷ୍ଟ, ଏଇ ବିଗତ କିଛି ଦିନର ଆହୁରି ସ୍ପଷ୍ଟ ହେଇଯାଇଛି ଯେ କଂଗ୍ରେସ ଦଳରେ ଅନେକ ଗୋଷ୍ଠୀ କନ୍ଦଳ ରହିଛି, ଅନେକ ଗୋଷ୍ଠୀମାନ ରହିଛନ୍ତି ଏବଂ ଏଇ ପ୍ରତ୍ୟେକଟି ଗୋଷ୍ଠୀ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଦ୍ୱାରା ଇଣ୍ଡିପେଣ୍ଡେଣ୍ଟଲି ପ୍ରାୟୋଜିତ ହେଉଛନ୍ତି। ସେଥିପାଇଁ ଆଜିର ଏଇ ଯେଉଁ ଓଡ଼ିଶା କଂଗ୍ରେସ ଏବଂ ତାର ଯେଉଁ ଗୋଷ୍ଠୀବାଦ ରହିଛି, ପ୍ରତ୍ୟେକଟି ଗୋଷ୍ଠୀ ନ୍ୟାୟ ପାଇଁ ଚିନ୍ତା କରୁନାହାନ୍ତି, ପୀଡ଼ିତାଙ୍କ ନ୍ୟାୟ ପାଇଁ ଚିନ୍ତା କରୁନାହାନ୍ତି। ସେମାନେ କ'ଣ ଚିନ୍ତା କରୁଛନ୍ତି? କେମିତି ଟିଭି ପରଦା ସାମ୍ନାରେ ଆସିକିରି ନିଜ ନିଜକୁ ପ୍ରତିପାଦିତ କଲେ ହେଇପାରେ କଂଗ୍ରେସ ଅଧ୍ୟକ୍ଷ ପିସିସିର ପୋଷ୍ଟଟା ମିଳିଯିବ। ଏଇଟା ହେଉଛି ମୂଳ ଲକ୍ଷ୍ୟ, ଯେଉଁଟା ପାଇଁକି ଯେତେବେଳେ ଗୋଟିଏ ଗୋଷ୍ଠୀ ଏଇଠି ଧାରଣା ଦେବା ପାଇଁ ବସୁଛନ୍ତି, ଆଉ ଗୋଟିଏ ଗୋଷ୍ଠୀ ଦିଲ୍ଲୀରେ ଯାଇକି ଧାରଣା ଦେବାକୁ ବସୁଛନ୍ତି। ସୋ ଏଇଥିରୁ ସ୍ପଷ୍ଟ, ଏକ ତ ପ୍ରାୟୋଜିତ, ଦ୍ୱିତୀୟରେ ଗୋଷ୍ଠୀ କନ୍ଦଳ। କଂଗ୍ରେସ ଦଳର 136 ବର୍ଷିଆ ଦଳର ଆଜି ଏ ପ୍ରକାର ଅବସ୍ଥା ହେବ ବୋଲି କେହି ଭାବିନଥିଲେ, ଚିନ୍ତା ବି କରାଯାଇ ପାରିନଥିଲା। ଏକ ଅଘୋଷିତ ମେଣ୍ଟ ହେଇଯାଇଛି ଓଡ଼ିଶା କଂଗ୍ରେସ ଏବଂ ଓଡ଼ିଶା ବିଜେପି ମଧ୍ୟରେ ଏବଂ ଏହା ତାଙ୍କର ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କର ଅଗୋଚରରେ ହେଇଛି ଏବଂ ସେମାନଙ୍କ ଶୀର୍ଷ ନେତୃତ୍ୱ ଯେଉଁ ରହିଛନ୍ତି ଶ୍ରୀ ରାହୁଲ ଗାନ୍ଧୀ ଏବଂ କେନ୍ଦ୍ରୀୟ ନେତୃତ୍ୱ, ତାଙ୍କର ପିଠି ପଛରେ ହେଉଛି। ସେମାନେ ଦିଲ୍ଲୀରେ ଥାଇ ଜାଣିଛନ୍ତି ନା ଜାଣିନାହାନ୍ତି, ଆମେ ଜାଣିନାହୁଁ।